ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆସିଛି ଏବେ ବେଉଷଣ କରିବାକୁ ଆସିଛି, ଚାଷ କରିବାକୁ ଆସିଛି ବିଲକୁ। ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ବେଉଷଣ ହୁଏ। ମୁଁ ଦେଖାଉଛି, ଆପଣମାନେ ୱେଟ୍ କରି ଦେଖନ୍ତୁ, ଆଗ ଯାଏଁ ଦେଖନ୍ତୁ। ମୁଁ ଦେଖାଉଛି ଯେ କେମିତି କ'ଣ ଚାଷ ହୁଏ, କ'ଣ ହୁଏ, ଚାଷ ବିଷୟରେ ସବୁ ମୁଁ କହୁଛି। ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ। ମୁଁ ଦେଖାଉଛି ବେଉଷଣଟା କେମିତି ହୁଏ, ଦେଖନ୍ତୁ। ଗାଇସ୍, ମୁଁ ଏବେ ଦେଖେଇବି ଯେ ବେଉଷଣଟା କେମିତି ହୁଏ, କ'ଣ ହୁଏ, ସବୁ ଦେଖେଇବି, ଆପଣମାନେ ୱେଟ୍ କରନ୍ତୁ। ହାଇ ଗାଇସ୍, ମୋତେ ବହୁତ ମଜା ଲାଗୁଛି। ମୁଁ ଏବେ ଚାଷ କରୁଛି, ବେଉଷଣ କରୁଛି। ଜାଣିଥିବେ ଯେ ବେଉଷଣଟା କ'ଣ, ପ୍ରାୟତଃ ଜାଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ହଁ, ବେଉଷଣଟା କେମିତି ହୁଏ ମୁଁ କହୁଛି। ବେଉଷଣଟା ପ୍ରଥମେ ଯେତେବେଳେ ମାଟି ଆମର ଶୁଖିଲା ଥାଏ, ସେତେବେଳେ କ'ଣ କରାହୁଏ ନା, ସାଧାରଣତଃ ହଳ କରାହୁଏ। ହଳ କରାହେଲା ବେଳେ ତା ଦେହରେ କ'ଣ ହୁଏ ନା, ମଞ୍ଜି ପକା ହୁଏ, ଯେଉଁଟା ଆମର ଧାନ ମଞ୍ଜି। ବର୍ଷା ତାପରେ ଏମିତି କିଛି କିଛି ହେଇକିନି, ବର୍ଷା ହେଇକିନି ଗଛ ଉଠିଯାଏ। ଗଛ ଉଠି ସାରିଲା ପରେ ବର୍ଷା ହେଇ ପାଣି ଫୁଲ ହେଇଯାଏ ବିଲରେ। ହେଇସାରିଲା ପରେ ଡାଇରେକ୍ଟ କ'ଣ ନା ଟ୍ରାକ୍ଟର ପଶେ, ପଶିକିନି ହଳ କରେ। ହଳ କରି ଦେଖିପାରୁଥିବେ କେମିତି ସବୁ ହେଇଛି, ଏମିତି ହେଇଥିବ। ତାପରେ ତାକୁ ଏମିତି ଆଣିବେ, ଏମିତି ଅଣାଯାଏ। ଏମିତି ଅଣାଯାଇ ତାକୁ ସାଇଜ୍ କରି ସବୁ ଫାଙ୍କା ଦେଖି, ବ୍ଲାଙ୍କ ଦେଖି ସାଇଜ୍ କରି ପକା ହୁଏ। ଇଏ ହେଉଛି ଆମର ବେଉଷଣ, ଏଇଭଳି ଭାବରେ ହୁଏ। ହାଇ ଗାଇସ୍, ବର୍ତ୍ତମାନ ଆମର ଚାଷ ପୁରା ଚାଲିଛି। ମୋ ଭାଇ ଇଏ ଆସି ଆମ ଭିଡ଼ିଓ ମୋର ଯେତିକି ସବୁ ଅଛି ସବୁ ଭିଡ଼ିଓ କରୁଛି। ଚାଲୁ ଚାଲ, ଆଗକୁ ଚାଲ। ଆମେ ଦେଖାଉଛୁ ଆମର ତଳି ବିଲଟା ଆମେ ଦେଖେଇବୁ। କାଦୁଅରେ ପୁରା ଯେଉଁ ମଜା ଲାଗୁଛି କୁହନା, ପୁରା ଝାକାସ ଲାଗୁଛି। ଆପଣମାନେ ଯଦି ବିଲ ଫିଲ ଅଛି, ଆପଣ ଯାଆନ୍ତୁ, କାଦୁଅରେ ଟିକେ ବସନ୍ତୁ, ବଢ଼ିଆ ଲାଗିବ। ଏଇଟା ହେଉଛି ଆମର ତଳି ବିଲ। ଏ କ୍ୟାମେରା, କ୍ୟାମେରା, କ୍ୟାମେରା ଇଆଡ଼କୁ। ଏଇଟା ହେଉଛି ଆମର ତଳି ବିଲ। ଏଠି ବହୁତ ବହୁତ ପଡ଼ିଛି। ଏଇ ତଳି ସବୁ ଯିବ, ଯାଇକିନି ସବୁ ବିଲରେ ରୁଆ ହେବ। ମୁଁ ଦେଖେଇବି କେମିତି କ'ଣ ରୁଆ ହୁଏ କ'ଣ ସବୁ ଦେଖି। ଆମ ଛତା ଉଡ଼ିଗଲା ଆଉ ସଇଲା କାମ ଖତମ। ବର୍ତ୍ତମାନ ପୁଣି ଛତା ବୋଧେ ସଜଡ଼ା ହବ କି କ'ଣ। ବ୍ଲଗ କଲୁ, ବ୍ଲଗ କଲୁ, ଛତା ଉଡ଼ିଗଲା। ଚାଷ ବିଲଟା ଟିକେ ଦେଖେଇଦେବ। ଚାଷ ବିଲ ଏଇଟା ହେଉଛି ଆମର ତଳି ବିଲ। ଏଇଟା ଟିକେ ଧୋଇ ପଡ଼େ, ମୁଁ ଟିକେ କାଦୁଅ ପାଣି ଧୋଇ ପଡ଼େ। ଛତାଟାକୁ ସଜାଡ଼ିବି, ନହେଲେ ବର୍ଷା ଯଦି ହବ ଏଇ ପିଲା ତିତିଯିବ। ଆମ ଧାନ ରୁଆ ସରିଆ ସରିଆ ହେଇଗଲାଣି, ସରିଗଲାଣି କ'ଣ, ଆମର ଆହୁରି ଅଛି। ଖରା ହେଲାଣି, ଅଳ୍ପ ଆପଣଙ୍କୁ ଦେଖେଇବି ରୁଆ ରୁଇ କେମିତି ହେଉଛି। ଦେଖେଇକି ଆମେ ଏଠୁ କଟିବୁ। ଆଉ ଚାଲ, ସେପଟକୁ ଚାଲ। ଭଳି ଭାବରେ ମୋ ଛତା ଭାଙ୍ଗିଦେଲା। କୁହନ୍ତି ପବନ ଭୟଙ୍କର ଦଉଛି ପୁରା।
ଅଲଗା ପ୍ରକାର ଦେଖୁଛି, ମୋ ଛତା ପୁରା ବଙ୍କା ହେଇଯାଉଛି। ମୋତେ ସଜାଲି, ମୁଁ ଭାବୁଛି ଛତାଟାକୁ ଏବେ ବନ୍ଦ କରିଦେବି, ବନ୍ଦ କରି ଭିଡ଼ିଓ କରିବି। ଭିଡ଼ିଓ କରିସାରିଲା ପରେ ଯଦି ବର୍ଷା ହେଲା, ଛତାଟା ଖୋଲିବି। ଦେଖ ଦେଖ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖୁଛି। ରୁଆ ହୁଏ, କେମିତି ରୁଆ ହେଉଛି। ସେପଟେ ଆମର ରୁଆ ହେଉଛି ସେପଟ ସାଇଡ଼୍ରେ। ସେପଟକୁ ଏଇନା ଯିବି, ମୁଁ ରହିବି। ଆଉ ଧାନ କେମିତି କ'ଣ ରୁଆ ହୁଏ, ଧାନ କେମିତି କ'ଣ ରୁଆ ହୁଏ, କେତେ କ'ଣ ଦିଆ ହୁଏ, କ'ଣ ମୁଁ କେତେ ଜାଗା କେତେ ଇଏ, ମୁଁ ସବୁ ଦେଖେଇବି, କହିବି। ଆପଣମାନେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖୁଛି। ଗାଏସ୍, ଆମେ ଚାଲିଲୁ ଆମ ରୁଆ ପାଖକୁ ଗଲୁ। ଆମେ ରୁଆ ହେବ ଦେଖେଇବୁ। ବିଲରେ ଯାଉଛୁ, କାଦୁଅ ଭିତରେ ପୁରା ଯାଉଛୁ ଆମ ଭାଇର ମୋର, ସାନ ଭାଇ। ଏଇଟା ହଳ ହେଇକି ପୁରା ଇଏ ହେଇଯାଇଛି। ଦେଖ, ଏଇଟା ଆମର ରୁଆ ହେଇଛି, ଏଇଟା ରୁଆ। ବର୍ତ୍ତମାନ ଆମେ କାଦୁଅରେ ଯାଉଛୁ। ଆମର ସବୁ ତଳି ରୁଆ ହେଉଛି, ଏଠି ସବୁ ଲାଗି ଯାଇଛନ୍ତି। ଚାଲିଛି ବର୍ତ୍ତମାନ, ରୁଆ ଚାଲିଛି। ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି, ପୁରା ବ୍ଲର୍ ହେଇଗଲା କ'ଣ? ବର୍ଷା ବୋଧେ ହେଲା, ବର୍ଷା ହେଇକି ପାଣି ପଡ଼ିଗଲା କ୍ୟାମେରା ଉପରେ। ପୁରା ବଢ଼ିଆ ଦେଖାଯାଉଛି, ପୁରା ବ୍ଲର୍ ହେଇଯାଇଛି, ଦେଖା ଲାଗୁଛି। ପୋଛି ଦେଉଛି, ହେଇଗଲା। ଆଉ ଭାଙ୍ଗିଲା। ଧ ଧ, ଫୋନ୍ ଧ, ଫୋନ୍ ଧ। ଛତାର ଅବସ୍ଥା ନାହିଁ। ସାଇଜ୍ କରିଦେ। ଛତା ଆଣିଛି ଯେ ଛତାର ଇଜ୍ଜତ ନାହିଁ, ଖାଲି ଭାଙ୍ଗି ଯାଉଛି ପବନ ଦେଲାଠୁ, ଖାଲି ସଜାଡ଼ିବାକୁ ପଡ଼ୁଛି ଛତା। ଚାଷୀ କଣ ରହିବି। ଧାନ କେମିତି କ'ଣ ରୁଆ ହୁଏ, କେତେ କ'ଣ ରୁଆ ହୁଏ, କେତେ ଜାଗାରେ ରୁଆ ହୁଏ, ମୁଁ ସବୁ ଡିଟେଲ୍ସରେ କହୁଛି, ଦେଖନ୍ତୁ। ଏ ଦେଖିପାରୁଥିବେ, ଏଇଟା ହେଉଛି ତଳି, ଯେଉଁ ବିଲରୁ ଏବେ ଆସିଲୁ, ତଳି ବିଲରୁ। ସେଠୁ ବର୍ତ୍ତମାନ ଇଏ ଆସିଛି, ଉପରେ ହେଇକି ଆସିଛି। ଏଥିରେ ସବୁ ଧାନ ଗଛ ଯେଉଁ ଅଛି, ତା ଦେହରୁ ନିହାତି କମରେ, ଅତି କମରେ 4ଟାରୁ 5ଟା ଗଛ ଦେଖିପାରୁଥିବେ। ଇଏ ଗୋଟେ ଥୋପ, ଆକୁ ଏମିତି ଧରା ହୁଏ, ଧରା ହେଇ ଏମିତି ପୋତା ହୁଏ। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହୁଏ। ଡିଷ୍ଟାନ୍ସ 5ରୁ 8 ସେମି ଡିଷ୍ଟାନ୍ସ ରୁହେ। ଦେଖନ୍ତୁ କେମିତି କ'ଣ ରୁଆ ହୁଏ। ମୁଁ ଏବେ ରହୁଛି, ତମେ ଦେଖନ୍ତୁ। ମୁଁ ଗଛ ଗୋଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ଧାନ ଗଛ, 5ଟାରୁ 6ଟା ଗଛ, 5ଟାରୁ 6ଟା ଗଛ ଏମିତି ଧରା ହୁଏ, ଏମିତି ରୁଆ ହୁଏ। କେତେ ଛୋଟ କଙ୍କଡ଼ା। ଗାଏସ୍, ଆମର ତଳି ରୁଆ ସରିଗଲାଣି, ଆଉ ଅଳ୍ପ ଅଛି। ଲୋକମାନେ ସବୁ ରୁଆ ରୁଇ କରୁଛନ୍ତି। ତାଙ୍କ ଖାଇବା ପିଇବା ସବୁ ଆସିଥିଲା, ଖାଇସାରିଲେଣି, ଖାଇ ପିଇ ରହିଲେଣି, ଆଉ ଅଳ୍ପ ଅଛି। ଏବେ ଆମେ କଟିବୁ, ଘରକୁ କଟିବୁ ଏଇନା ଘରକୁ। ଘରକୁ ଯିବୁ, ଆସିବୁ, ଗାଧେଇବୁ, ଗାଧେଇକି ଖାଇବୁ। ଖାଇ ପିଇକିନି ଆଜି ଭାବୁଛୁ କିଛି ୱେବ୍ ସିରିଜ୍ ଦେଖିବୁ, ଦେଖିକିନି ଶୋଇବୁ, ଏନ୍ଜୟ।
ଏନ୍ଜୟ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।